ବୈପାରିଗୁଡା ବ୍ଲକ ଚନ୍ଦ୍ରପଡ଼ା ପଞ୍ଚାୟତ ବିଜୁ ଜନତା ଦଳ ପକ୍ଷରୁ ବୈପାରିଗୁଡା ବ୍ଲକ ବିଜେଡି ଦଳ ପକ୍ଷରୁ ନୂତନ ପଦପଦବୀ ପାଇଥିବା କର୍ମୀମାନଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଦୋରାଗୁଡ଼ା ହାଟପଦାଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବୈଠକରେ ମଞ୍ଚାସୀନ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ବରିଷ୍ଠ କର୍ମୀ ମନୋଜ ମହାପାତ୍ର, ବାବୁନି ମହାନ୍ତି, ଲଲି ପଟ୍ଟନାୟକ, ଦମନ ପାଢ଼ୀ, ଜିଲ୍ଲା ସମ୍ପାଦକ ଆର୍ ଦାମ୍ବିକା ରାଓ, ବ୍ଲକ ଯୁବ ସଭାପତି ରମେଶ ସ୍ୱାଇଁଙ୍କ ସହ ବହୁ ବରିଷ୍ଠ କର୍ମୀମାନେ ଉପସ୍ଥିତ ରହିଥିଲେ। ବୈପାରିଗୁଡା ବ୍ଲକ ବିଜୁ ଜନତା ଦଳର ଯୁବ ସଭାପତି ଭାବେ ରମେଶ ସ୍ୱାଇଁଙ୍କୁ ଦଳ ପକ୍ଷରୁ ମନୋନୀତ ହୋଇଥିବା ହେତୁ ଚନ୍ଦ୍ରପଡ଼ା ପଞ୍ଚାୟତର ଦଳୀୟ କର୍ମୀମାନଙ୍କ ପକ୍ଷରୁ ତାଙ୍କୁ ଫୁଲମାଳ ଦେଇ ସ୍ୱାଗତ କରାଯାଇଥିଲା। ଏହାସହ ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ ଆର୍ ଦାମ୍ବିକ ରାଓ, ଛାତ୍ର ସଂଗଠନର ସଭାପତି ଗୁପ୍ତ ଚାରଣ, ଜିଲ୍ଲା ଛାତ୍ର ସମ୍ପାଦକ ଆର୍ ପୁକାର ରାଓ, ଜିଲ୍ଲା ଉପସଭାପତି ରାଜେଶ୍ୱର ମହୁରିଆଙ୍କୁ ଦଳ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବ୍ଲକ ଯୁବ ସଭାପତି ଶ୍ରୀ ସ୍ୱାଇଁ ନିଜ ବକ୍ତବ୍ୟରେ ବୈପାରିଗୁଡ଼ା ବିଜୁ ଯୁବ ଜନତା ଦଳ ସଂଗଠନକୁ ମଜବୁତ କରିବା ସହ ନୂତନ ଯୁବକମାନଙ୍କୁ ଦଳରେ ସାମିଲ କରିବା, ପଞ୍ଚାୟତ ନିର୍ବାଚନରେ ଛାତ୍ର ସଂଗଠନର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ପ୍ରକାଶ କରିଥିଲେ।
ମୁଁ ବ୍ଲକର ଯୁବ ସଭାପତି ହିସାବରେ ମୋତେ ଯେଉଁ ଗୁରୁ ଦାୟିତ୍ୱଟା ଦେଲେ, ମୁଁ ସମସ୍ତ ଜିଲ୍ଲା ନେତୃତ୍ୱ, ରାଜ୍ୟ ନେତୃତ୍ୱ ଏବଂ ବ୍ଲକ ନେତୃତ୍ୱ ସମସ୍ତଙ୍କୁ ଧନ୍ୟବାଦ ଦେବି। ତାପରେ ଆଗାମୀ ଦିନରେ ଯେମିତି ଦଳର କାର୍ଯ୍ୟକ୍ରମ ଗୁଡ଼ାକ ହାତକୁ ନେଇକରି ଉପାନ୍ତ ଅଞ୍ଚଳ ଯେଉଁ ରହିଛି, ସାଧାରଣ ଲୋକଙ୍କ ନିକଟରେ ଯେମିତି ସରକାର ଯୋଜନା ପହଞ୍ଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା ପରେ ଯୋଜନା, ଲୋକାଭିମୁଖୀ ଯୋଜନା ଯେଉଁ କରୁଛନ୍ତି, ସେଗୁଡ଼ା ଯେମିତି ଲୋକ ତାର ସୁଫଳ ପାଇବେ, ସେଇ ଦିଗରେ ଆମେ କାର୍ଯ୍ୟ କରିବୁ। ଆଗାମୀ ଦିନରେ ଦଳ କେମିତି ମଜବୁତ ହେବ ଏବଂ ନିର୍ବାଚନ ଗୁଡ଼ାକ, ଆଗାମୀ ଦିନ ନିର୍ବାଚନ ଯେଉଁ ଅଛି, ପଞ୍ଚାୟତ ନିର୍ବାଚନ, ସେଇ ନିର୍ବାଚନରେ ଆମେ କେମିତି ଦୁଇଟି ଜିଲ୍ଲା ପରିଷଦ ଏବଂ ସମସ୍ତ ଆମର ଯେଉଁ ସମିତି ସରପଞ୍ଚ କେମିତି ଆମେ ପରିଷଦ ଗଠନ କରିବୁ ବ୍ଲକରେ, ସେଇ ଦିଗରେ ଆମେ କାର୍ଯ୍ୟ କରିବୁ।
ଏହା ସହ ଛାତ୍ର ସଂଗଠନକୁ ଅଧିକ ମଜବୁତ କରିବା ସହ ଓଡ଼ିଶା ସରକାରଙ୍କ ଯୋଜନାକୁ ଗାଁ ଗହଳିରେ ପହଞ୍ଚାଇବା ସହ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ସବୁ ଛାତ୍ର ସଂଗଠନର ସଦସ୍ୟମାନଙ୍କୁ ଏକଜୁଟ କରାଯିବ ବୋଲି କହିଥିଲେ। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ମନ ଭିତରେ ଥିବା ମତଭେଦକୁ ଭୁଲି ପୁଣି ଥରେ ଦୁଇ ଜିଲ୍ଲା ପରିଷଦ ସହ ବ୍ଲକରେ ପୁଣି ଥରେ ବିଜେଡ଼ିର ଅଧ୍ୟକ୍ଷ ଆଣିବା ପାଇଁ ସମସ୍ତେ ମିଶି ଦଳ ପାଇଁ କାମ କରିବାକୁ ଗୁରୁମନ୍ତ୍ର ଦେଇଥିଲେ। ବରିଷ୍ଠ କର୍ମୀ ଶ୍ରୀ ମନୋଜ ମହାପାତ୍ର ମତ ରଖିଥିଲେ।
ଆଜି ଚନ୍ଦ୍ରପଡ଼ା ପଞ୍ଚାୟତରେ ଆମର ବ୍ଲକର ଯୁବ ସଭାପତି ଶ୍ରୀ କିରୁବାବୁ ରମେଶ ସ୍ୱାଇଁକି ବ୍ଲକ ତରଫରୁ ତଥା ପଞ୍ଚାୟତ ତରଫରୁ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ସମସ୍ତ ବକ୍ତା, ସମସ୍ତ ନେତୃବୃନ୍ଦ ଆଶା କଲେ ତାଙ୍କର ଯୁବ ନେତୃତ୍ୱ ଉପରେ ବିଶ୍ୱାସ କରି ଆଗାମୀ ଦିନରେ କେଉଁଭଳି ଭାବରେ ବିଜୁ ଜନତା ଦଳ ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ ଯୁବବାହିନୀ ଗଠନ ହେବ, ତାଙ୍କୁ ଦଳ ତରଫରୁ ପ୍ରେରଣା ମଧ୍ୟ ଦିଆଗଲା। ଆଉ ତାଙ୍କୁ ଦଳ ତରଫରୁ ସମ୍ପୂର୍ଣ୍ଣ ଭାବରେ ଦଳର ବରିଷ୍ଠ କର୍ମକର୍ତ୍ତା ହିସାବରେ ଆମମାନଙ୍କର ସାହାଯ୍ୟ ସହଯୋଗ ତାଙ୍କୁ ଆଗାମୀ ଦିନରେ ଯାହା ଦରକାର ଜିଲ୍ଲା ସ୍ତରରୁ ହେଉ କିମ୍ବା ରାଜ୍ୟ ସ୍ତରରୁ ହେଉ କିମ୍ବା ବ୍ଲକ ସ୍ତରରୁ ହେଉ ଯୋଗାଇ ଦିଆଯିବ। ଏହାଦ୍ୱାରା ଦଳ ସମ୍ପୂର୍ଣ୍ଣ ଭାବରେ ସୁଦୃଢ଼ ହେବ ବୋଲି ଆମର ଆଶା ଓ ବିଶ୍ୱାସ।
କାର୍ଯ୍ୟକ୍ରମରେ ବିଜେଡି ଦଳର ବହୁ ଯୁବ କର୍ମୀମାନେ ଯୋଗଦାନ କରିଥିଲେ। ସମ୍ବର୍ଦ୍ଧନା ଉତ୍ସବକୁ ବରିଷ୍ଠ କର୍ମୀ ହେମନ୍ତ ମହାପାତ୍ର ପରିଚାଳନା କରିଥିବା ବେଳେ ଚନ୍ଦ୍ରପଡ଼ା ପଞ୍ଚାୟତର ଯୁବ କର୍ମୀମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।